Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଓଡ଼ିଆ ଙ୍କ ଚର୍ଚ୍ଚା ଭାରି ବଢିଆ। ସାରା ଦେଶରେ କୋରନା ପାଇଁ ତୃତୀୟ ପର୍ଯ୍ୟାୟ ଲକଡାଉନ ଜାରି ରହିଥିବା ବେଳେ ବିଭିନ୍ନ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଓଡ଼ିଆମାନଙ୍କ ସମସ୍ୟା ସାମାଜିକ ଗଣମାଧ୍ୟମରେ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ରାଜ୍ୟ ସରକାର ପ୍ରବାସୀ ଓଡ଼ିଆମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବାର ବ୍ୟବସ୍ଥା କରିଛନ୍ତି। ବିଭିନ୍ନ ରାଜ୍ୟରୁ ପ୍ରବାସୀ ଓଡ଼ିଆମାନଙ୍କର ଓଡ଼ିଶାକୁ ସୁଅ ଛୁଟୁଥିବା ବେଳେ ଅନ୍ୟ ରାଜ୍ୟର ଶ୍ରମିକମାନେ ମଧ୍ୟ ଓଡ଼ିଶାରେ ଫସି ରହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ନିର୍ମାଣାଧୀନ ଦୈତାରୀ - ପାରାଦୀପ ରେଳ ପ୍ରକଳ୍ପରେ ଫସି ରହିଥିବା ଶ୍ରମିକମାନେ କିପରି ଅଛନ୍ତି, ତାହା ଜାଣିବାକୁ ଆମ ପ୍ରତିନିଧି ପହଞ୍ଚିଥିଲେ ନିର୍ମାଣାଧୀନ ହରିଦାସପୁର- ପାରାଦୀପ ରେଳ ପ୍ରକଳ୍ପର ମାର୍ଶାଘାଇ ଷ୍ଟେସନ ଠାରେ, ଯେଉଁଠି କେଇସି ନାମକ କମ୍ପାନୀର ନିର୍ମାଣ କାର୍ଯ୍ୟ ଦୀର୍ଘ ଦିନରୁ ଚାଲି ଆସୁଛି ଏବଂ ସେହି କମ୍ପାନୀରେ ପଶ୍ଚିମ ଓଡ଼ିଶା ଓ ବାହାର ରାଜ୍ୟର ଶତାଧିକ ଶ୍ରମିକମାନେ କାର୍ଯ୍ୟ କରିଥାନ୍ତି। ମହାମାରୀ କରୋନା ପାଇଁ ଲକଡାଉନ ହେବା ସମୟରେ ଶ୍ରମିକମାନଙ୍କ ରହିବା, ଖାଇବା ଏବଂ ସାମାଜିକ ଦୂରତା ସଚେତନତା ପାଇଁ କମ୍ପାନୀ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ବିଷୟରେ ଆସନ୍ତୁ ପଚାରି ବୁଝିବା ଏଠାରେ ବାହାର ରାଜ୍ୟର ଶ୍ରମିକମାନଙ୍କୁ କମ୍ପାନୀ ପକ୍ଷରୁ କିଭଳି ବ୍ୟବସ୍ଥା ପ୍ରଦାନ କରାଯାଇଛି।
नाम अनिल कुमार सागर।
कहाँ से?
यूपी से।
अच्छा, यूपी से कितने लोग यहाँ पे रहते हो?
यहाँ पे 8 लोग रह रहा हूँ।
कितने दिन हो गए?
यहाँ हो गया है 2 महीना लगभग।
क्या यहाँ से क्या 3 महीना हो गया।
2-3 महीने हो गया है।
क्या क्या मिलता है यहाँ पे खाने के लिए? कौन देता है?
खाने के लिए ऑफिस से मिलता है सर।
कौन दे?
सर, जो पीएम साहब हैं वही में देते हैं खाने पीने।
और तनख्वाह मिल रहा है कि नहीं?
तनख्वाह भी मिलता है टाइम टाइम पे।
अब तुम कैसे हो?
अब ठीक हूँ सर मैं यहाँ पे।
जयपाल सुंडी।
क्या कहाँ से आए हो?
झारखंड, पश्चिम सिंहभूम, चाईबासा से।
अच्छा, यहाँ से तुम कितने दिन हो रहे हो?
जनवरी में आए थे अभी।
अब अभी लॉकडाउन पीरियड में क्या क्या मिलता है, कौन देता है तुमको?
लॉकडाउन पीरियड में कैसी कंपनी हमें पूरा दे रहा है राशन का, हाँ, चावल, मतलब राशन पूरा दे रहा है।
और तनख्वाह?
तनख्वाह भी दे रहा है।
मेडिकल टीम आता है क्या?
मेडिकल टीम आया था।
अच्छा।
3 बार जैसे आया था।
अच्छा, कैसे लग रहा है यहाँ पे तुमको?
यहाँ मैं तो ठीक ही लग रहा है।
कोई दिक्कत?
कोई दिक्कत तो नहीं है।
କେଇସି କମ୍ପାନୀ ବାହାର ରାଜ୍ୟର ଶ୍ରମିକମାନଙ୍କ ପାଇଁ କିଭଳି ଓ କାହିଁକି ସମ୍ବେଦନଶୀଳ ହେଲେ ଏବଂ ଆଜି ସୁଦ୍ଧା ମାନବିକତାର ପରିଚୟ ଦେଖାଇବାକୁ ଯାଇ କମ୍ପାନୀର ପଦାଧିକାରୀମାନେ କେଉଁ ସବୁ ପଦକ୍ଷେପ ମାନ ନେଇଛନ୍ତି, ତାହା ଆସନ୍ତୁ ପଚାରି ବୁଝିବା।
ମୁଁ ରାକେଶ କୁମାର ସ୍ୱାଇଁ, କେଇସି ଇଣ୍ଟରନ୍ୟାସନାଲରେ ବରିଷ୍ଠ ଇଞ୍ଜିନିୟର ହିସାବରେ କାମ କରେ।
କହିବେ ଆପଣ ଯେଉଁ CSR ଫଣ୍ଡରେ ଏଇ ଯେଉଁ ଆଖପାଖ ଅଞ୍ଚଳରେ କ'ଣ କ'ଣ କାମ କରାହେଉଛି କରୋନା ସମୟରେ?
କରୋନା ସମୟରେ ଆମ କମ୍ପାନୀର ମ୍ୟାନେଜମେଣ୍ଟ ତରଫରୁ ଡିସିସନ୍ ହେଲା ପରେ ଏଠାରେ ତ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସେମାନଙ୍କ ପାଇଁ ତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ସହିତ ଏଠି ଆଖପାଖରେ ଆମ ଷ୍ଟେସନ ପାଖରେ ହେଉ ବା ଆମ ଅଫିସ ପାଖରେ ହେଉ, ଯେଉଁ ଆଖପାଖରେ ଗରିବ ଲୋକମାନେ ଅଛନ୍ତି, ଗାଁରେ ଗରିବ ନିମ୍ନ ମଧ୍ୟବିତ୍ତ, ନିମ୍ନ ଗରିବ ମଧ୍ୟବିତ୍ତ ପରିବାର ଅଛନ୍ତି, ସେମାନଙ୍କୁ ଶୁଖିଲା ଖାଦ୍ୟ ସହିତ ସାନିଟାଇଜେସନ୍ ଏବଂ ମାସ୍କ ସବୁ ଆମେ ବଣ୍ଟନ କରିଛୁ। ଏବଂ ତା ସହିତ ସମସ୍ତଙ୍କୁ କରୋନା ଭାଇରସର ଯେଉଁ ପ୍ରୋବ୍ଲେମ୍ ଆସିବ ତାକୁ କିଛି ଠିକ୍ସେ କିଭଳି ତାକୁ ମାନେ ନିଜକୁ ସୁରକ୍ଷିତ ରଖିବେ କରୋନା ଭାଇରସକୁ, ତାକୁ ସମସ୍ତଙ୍କୁ ବୁଝାଯାଇଛି ଏବଂ ତାଙ୍କୁ ମଧ୍ୟ କୁହାଯାଇଛି ସମସ୍ତଙ୍କୁ ସେଇ କଥାଟି ସ୍ପ୍ରେଡ୍ ଆଉଟ୍ କରିବେ ଯେ କେମିତି ସେମାନେ କରୋନା ଭାଇରସରୁ ବଞ୍ଚିତ ରହିବେ।
ମୋ ନାଁ ବିଶ୍ୱଜିତ ବାରିକ। ମୁଁ କେଇସି ଇଣ୍ଟରନ୍ୟାସନାଲ୍ ଲିମିଟେଡ଼ର କେନ୍ଦ୍ରାପଡ଼ା ଟୁ ପାରାଦ୍ୱୀପ ରେଲୱେ ପ୍ରୋଜେକ୍ଟର ମୁଁ ସେଫ୍ଟି ଇନଚାର୍ଜ। ଆମର ଷ୍ଟାର୍ଟିଂରୁ ଡେ ୱାନ୍ରୁ, ଆମର ଯେବେ ଲକଡାଉନ୍ ଷ୍ଟାର୍ଟ ହେଲା, ଡେ ୱାନ୍ରୁ ଆମକୁ ଆମ ଟପ୍ ମ୍ୟାନେଜମେଣ୍ଟ ତରଫରୁ ନିର୍ଦ୍ଦେଶ ଆସିଯାଇଥିଲା ଯେ କି ମାନେ ଆଗକୁ ଭବିଷ୍ୟତରେ କ'ଣ ହେବ ସେଟା ଜଣା ନାହିଁ, ବଟ୍ ଆମର ଯେତିକି ଲେବର ଫସିକି ଅଛନ୍ତି ତାଙ୍କର ଯେମିତି କିଛି ମାନେ ଅସୁବିଧା ନ ହେଉ, ଖାଇବା ଦୃଷ୍ଟିରୁ ହେଲା, ସାନିଟାଇଜେସନ୍ ଦୃଷ୍ଟିରୁ ହେଲା, ମାନେ କିଛି ବି ଅସୁବିଧା ନ ହେଉ, ସେଇଥିପାଇଁ ଆମେ ଆଉ ସେ ଆମକୁ ଯେଉଁ MHA guidelines ବି ଦେଇଥିଲେ, କହିଥିଲେ ସେଇଟାକୁ ଫଲୋ କରିବାକୁ। ତ ଆମେ ସେଇଟା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ଯେଉଁ ଗାଇଡ଼ଲାଇନ୍ସଟା ସେଇଟାକୁ ଆମେ ଫଲୋ କରିକି ଆମର ସବୁ ମାନେ 2 ଡେଜ୍ରେ ୱାନ୍ସ ଆମେ ସବୁ ଷ୍ଟେସନ୍ ଯେତିକି ଯେଉଁ ଷ୍ଟେସନରେ ଅଛନ୍ତି, ମାର୍ଶାଘାଇ, ନୂଆ କଳାଘର, ନୂଆଗାଁ, ସିଜୁ, ଆମେ ଯେତିକି ଯେଉଁଠି ଅଛନ୍ତି ଜାଗାରେ ସବୁ ସେଇଠି ସାନିଟାଇଜେସନ୍ କରିଥିଲୁ, ବ୍ଲିଚିଂ ପାଉଡ଼ର ଆମେ ପକାଇଥିଲୁ। ଆଉ ତାପରେ ଆଉ ଗୋଟେ କଥା, ମୁଖ୍ୟ କଥା ହେଲା ଆମର ଏଇଠି ଯେଉଁ ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍, ଯେଉଁ ଆମର ତହସିଲଦାର ସାର୍ଙ୍କର ମାନେ ସହଯୋଗ ଇଏ ମାନେ ସେ ଆମକୁ ହେଲ୍ପ କରିଥିଲେ କି ଆମର ସମସ୍ତଙ୍କୁ ଆସିକି ଏଇଠି ଲେବରମାନଙ୍କୁ ଥର୍ମାଲ ସ୍କ୍ରିନିଂରେ ତାଙ୍କୁ ଇଏ କରିଥିଲେ, ମାନେ ଥର୍ମାଲ ସ୍କ୍ରିନିଂ ତାଙ୍କର କରାଯାଇଥିଲା। ତାଙ୍କ ମେଡ଼ିକାଲ ଟିମ୍ ବି ମଝିରେ ଆଣିକି, ମାନେ ୱିକଲି ୱାନ୍ସ ଆଣିକି ମେଡ଼ିକାଲ ଟିମ୍ ତାଙ୍କ ତରଫରୁ ଆଣିକି ସେ ଆମର ଟ୍ରିଟମେଣ୍ଟ ବି ମାନେ ମେଡ଼ିକାଲ ଯାଞ୍ଚ ଇଏ ବି କରିଥିଲେ। ତ ଏଇସବୁ ଦୃଷ୍ଟିରୁ ଆମେ ଯେମିତି ଫଲୋ କରିବା କଥା, ଆମେ ଆମ ଗାଇଡ଼ଲାଇନ୍ସରେ ଫଲୋ କରିକି ଏମାନଙ୍କୁ କିଛି ଅସୁବିଧା ଯେମିତି ନ ହେଉ, ଆମେ ସେଇଭଳିଆ କରୁଛୁ, ଆଜି ପର୍ଯ୍ୟନ୍ତ ବି କରୁଛୁ, ଆଗକୁ ବି କରୁଥିବୁ।
ମୁଁ ସୁନୀଲ କୁମାର ମହାନ୍ତି, କେଇସି ଇଣ୍ଟରନ୍ୟାସନାଲ୍ ଲିମିଟେଡ଼ରୁ କହୁଥିଲି। କେଇସି ଇଣ୍ଟରନ୍ୟାସନାଲ୍ ଲିମିଟେଡ଼ ଯେଉଁକି କେନ୍ଦ୍ରାପଡ଼ାଠୁ ପାରାଦ୍ୱୀପ ରେଲୱେ ଇଲେକ୍ଟ୍ରିଫିକେସନ୍ ଟ୍ରାକ୍ କାମ କରୁଛି।
କହିବେ, ଏଇ ଯେଉଁ କରୋନାର ପ୍ରଭାବରେ ଏଠି ଯେଉଁ 500ରୁ ଉର୍ଦ୍ଧ୍ୱ ଶ୍ରମିକ ଆପଣଙ୍କ ପାଖରେ ଏଠି ରହିଯାଇଛନ୍ତି, ଫସିକି ରହିଯାଇଛନ୍ତି, ଯାଇପାରି ନାହାନ୍ତି ଘରକୁ ବିଭିନ୍ନ ରାଜ୍ୟର, ସେମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି କମ୍ପାନୀ ତରଫରୁ?
କରୋନା ମହାମାରୀରୁ ବଞ୍ଚିବା ପାଇଁ ସାରା ଦେଶ ଯେବେ ବିବ୍ରତ ଅଛି, ଆମେ ଆମ ପାଖରେ କାମ କରୁଥିବା 500ର ଉର୍ଦ୍ଧ୍ୱ ଲେବରଙ୍କ ପାଇଁ, ଯେତେ ଶ୍ରମିକ ସେମାନେ ଓଡ଼ିଶାର, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ମଧ୍ୟପ୍ରଦେଶର ଶ୍ରମିକଙ୍କ ପାଇଁ ଆମେ ଲକଡାଉନ୍ ଆରମ୍ଭରୁ ସେମାନଙ୍କ ପାଇଁ ଖାଦ୍ୟ ସାମଗ୍ରୀ, ତାଙ୍କର ନିତ୍ୟଦିନର ଯେକୌଣସି ଜରୁରୀ ଜିନିଷ, ଜାଳେଣୀ କାଠ, ପାଣି, ପିଇବା ପାଣି ସେମାନଙ୍କୁ ଯୋଗାଇ ଆସୁଛୁ, ଯେମିତିକି ସେମାନେ କିଛି ଅସୁବିଧା ଭୋଗିବେ ନାହିଁ। ଓ ସେମାନଙ୍କୁ ଆମେ ସର୍ବଦା ସଚେତନ କରୁଛୁ, କେମିତି କରୋନାରୁ ବଞ୍ଚିବା ପାଇଁ କ'ଣ କ'ଣ ଷ୍ଟେପ୍ ନେବେ। ସେମାନଙ୍କୁ ପ୍ରଥମ ଦିନରୁ ଆମେ ସେମାନଙ୍କୁ ସଚେତନ କରିଆସୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.